ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇ ଭିଡ଼ିଓଟା କିନି ମାନେ ଏଟା ହଉଛେ ନବରାତ୍ର ନାଇଁ ହେଇଥାଇ 2-3 ଦିନର ଆଗର ଭିଡ଼ିଓ। ତ ଦେଖ ଭିଡ଼ିଓଟା ଆଗକେ କେନ୍ତା ଲାଗ୍ବା। ଭଲ ଲାଗ୍ବା ବୋଲେ ଲାଇକ୍ଟେ କରବ, ସେୟାର କରବ, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ତ ତାପରେ ଏଇଟା ଥିଲା ପଖାଲ, ଆଉ ଏଟା ଭଜା ଭାଜିଥିଲି। ତାରପରେ ପନିର ଆଉ ପନିର ଭଜା, ପଖାଲ। ଆଉ ଏଟା ନବରାତ୍ର ଥିଲା 2 ଦିନ, ତାର ଏଟା ହେତ୍କି ଦିନର ଭିଡ଼ିଓ। ଆଉ ମୁଇଁ ଭିଡ଼ିଓ ତ ନା ଛାଡ଼ୁଥାଇ, ସେଥିର୍ଲାଗି ସରି। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ thank you, ବହୁତ ବହୁତ thank you ମୋର୍ ଭିଡ଼ିଓ ଦେଖବାର୍ ଲାଗି। ତାରପରେ ଏଇଟା କିନି ଏଟା ହଉଛେ ମାଲ ପାଣି ଟିକେ ଅନା ହେଇଛେ, ନବରାତ୍ର ହେବା ବେଲେ ଆଗରୁ ଖାଇଦେଲେ ଏଇଟା ଆନିକରି। ତ ଏଇଟା ରାନ୍ଧମି ମୁଇଁ। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଏଇଟା ମସଲା ମାନେ ତେଲ ତପିଗଲା ବେଲେ ଏଇଟା ଦେଇ ଦଉଛେ ତେଜପତର ଆଉ ଯେନ୍ ଡାଲଚିନି ଆଉ ବଡ଼ ଇଲାଇଚି ଏଇଟା ମାନେ ସବୁ। ତ ଦେଖ ଭିଡ଼ିଓ। ଆଉ ଏଟା ଦେଇଦେମି ପିଆଜ, ପିଆଜ ଦେଇଦେମି। ତାରପରେ ମସଲା ଭାଜମା। ମସଲାରେ ମୁଇଁ ପିସେଇଛେଁ ଅଦା, ମିର୍ଚା ଆଉ ଜିରା। ତ ଇହାଦେ ଟାଇମ୍ ହେଲାନ 11 ବାଜିଲାନ ଟାଇମ୍ ଇହାଦେ। ଆଉ କିନି ଚାଲ ଛାଡ଼, 11 ବାଜିଗଲାନ। ଏ ଭିଡ଼ିଓଟା କିନି କାଲୁ ଅପଲୋଡ଼ କରୁଥିଲି, ହେଲେ ନା କାଣା ହେଲା, ଷ୍ଟପ୍ ହେଇଯାଇଥିଲା, ନା ହଉଥାଇ ସେଟା। ଅପଲୋଡ଼ କରୁଥିଲି ଯେ ନାଇଁ ହଉଥାଇ, ପରେ ଅଟକି ଯାଇଥିଲା। ତ କାଲିକା ନାଇଁ କରିନ, ଫେର୍ ଷ୍ଟପ୍ କରିଦେଲି। ଫେର୍ ଆଜିକା ଫେର୍ ଏଟା ହେଇଛେ ଝୁନଗା ଆଲୁର ଭଜା ଥିଲା, ତାରପରେ ଚନା ଶାଗ୍, ବହଲ୍ ଫୁଲ୍ର ଶାଗ୍, ତାରପରେ ଦାଏଲ୍ ଭାତ ସବୁ ହେଇଛେ। ଆଉ ରାନ୍ଧୁଛେଁ ମୁଇଁ ମାଂସ। ଏଟା ପନିର ବି ହେଲାନ, ତ ସବୁ ଅଲଗେଇ ଦେଲି ଆଉ ମାଂସକେ ରାନ୍ଧଲି। ତ ମୁଇଁ କିନି ଭିଡ଼ିଓଟା ସେଥିର୍ଲାଗି ନା ଛାଡ଼ୁଥାଇ, ମୋର୍ ପାଖେ ଟାଇମ୍ ନା ହଉଥାଇ ମତେ। ତ ଏଟା ଲଗେଇଦେଲି ମାଂସ ଆଉ ସିଟି ଲଗେଇଦେମି। ତ ଏଟା ଟିକେ ବାଗିର୍ ପାଏନ୍ ତପେଇଛେଁ, ଦେଇଦେମି ବୋଲିକରି ତପଲା ପାଏନ୍। ତପଲା ପାଏନ୍ ଦେବ ବୋଲେ ନା ପୁରା ଘାଏକେ ସିଝିକରି ଭଲ୍ ହେସି। ତ ଏଇଟା ଥିଲା ଭିଡ଼ିଓ ମୋର୍। ତାରପରେ ଏଇଟା ଫୁଟୁଛେ ତୁନ୍ଟା, ଦେଖ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଇହାଦେ 11 ବଜିଗଲାନ। କାମ୍ ଧାମ୍ ସବୁ ସରିଲାନ, ଖାଇ ପିଇ ବି ସାରିଲୁନ। ତ ଭିଡ଼ିଓଟା ପହିଲା ମୁଇଁ ମାନେ ଅପଲୋଡ଼ କରିଦେସି, ଭଏସ୍ ଟିକେ ଦେଇଦେସି ଆଉ ପୋଷ୍ଟ କରିଦେଲି। ଶୋଇମୁ ଇହାଦେ। ଆଉ ଏଇଟା ଖାଉଛନ୍ ସମସ୍ତେ, ବାଢ଼ି ଦେଲି ଛୁଆମାନଙ୍କର୍ ଲାଗି ବି, ସମସ୍ତଙ୍କୁ ଏଇଟା ଦେଲି ବେଲେ ଖାଇବେ।
ଆଉ ମୁଇଁ ନା ପଖାଲ୍ ଆନଲି ଆଉ ପଖାଲ୍ ଦୁରା ଖାଇଥିଲି ମୁଇଁ। ଭାତ୍ ଖାଇବାର୍ ଲାଗି ମନ୍ ନାଇଁ ଲାଗୁଥାଇ ମତେ। ତ ମୁଇଁ ବାସି ପଖାଲ୍ ଆନଲି ଆଉ ଶାଗ୍ ପତର୍ ସବୁ ଭଜା ଭୁଜି ଆନିକରି ଖାଇଲି ଯେ କାଁ କରବ, ଅସ୍କଟ୍ ଲାଗିଗଲା ପୁରା। ମାଂସ ଖାଇଲି ଯେ ନା ଭଲ୍ ଲାଗଲା। ତ ଏଇଟା ମୁଇଁ ସବୁ ଆଣିଥିଲି, ପନିର୍, ବାସି ପଖାଲ୍, ତାର୍ ପରେ ମାଂସ, ଶାଗ୍ ସବୁ। ଆଉ କିନି ହଁସ ଅଣ୍ଡା ଥିଲା, ବହୁତଟେ ଥିଲା, ମାନେ 15ଟା କି କେତେଟା ଥିଲା ଅଣ୍ଡା। ତ ଏଇଟା ଏନ୍ତା କାଟିକରି ଭାଜି ଦଉଛନ୍। ତୁନ୍ ତୁନା ରାନ୍ଧଲେ ନା ଖାନ୍, ଖାଏସନ୍ ଯେ ପୁରା ଅସ୍କଟ୍ ଲାଗ୍ସି, ନା ଭଲ୍ ଲାଗେ। ତ ଏଇଟା ଏନ୍ତା ନୁନ୍ ଟିକେ ହଲ୍ଦି ଟିକେ ଦେଇକରି ତେଲ୍ ଥି ଭାଜି ଦଉଛନ୍। ଆଉ ଶିକାର ତୁନ୍ ବି ଥିଲା। ତ ଏଇଟା ସନ୍ଧ୍ୟାରେ ଏଇଟା କରିଥିଲେ, ସକାଳ ବେଲି ତ ନାଇଁ କରି। ତାରପରେ ଏଇଟା ଶିକାର ବି ଥିଲା, ତ ତପେଇ କରି ଖାଇଲେ। ଆଉ କିନି ଏଟା ତାର ଆର ଦିନର ଭିଡିଓ ଏ, ଟିକେ ଦେଇ ଦେଇଛେ। ଏଟା ଭାତ, ମାଖନ ଫୁଲର ଭଜା, ପଖାଲ, ଦାଏଲ, ଶାଗ୍ ଏନ୍ତା ସବୁ ହେଇଥିଲା। ତାରପରେ ଛତି ତୁନ୍ ଏଇଟା ସବୁ ହେଇଥିଲା। ତ ଏନ୍ତା ଖାଇନୁ ପିଇନୁ। ତାର ଆର ଦିନ ଫେର୍ ନବରାତ୍ର ଷ୍ଟାର୍ଟ ହେଇଗଲା ଆମର୍। ତ ଏଇଟା ଖାନା ପିନା ଥିଲା। ଆଉ ଏଇଟା କାଁ ଦିନଟେ ଥିଲା ଯେ ମୁଇଁ ସୋର୍ ନା କରିପାରବାର୍। ଏଇଟା ସବୁ କରିଥିଲି, ମାଖନ ଫୁଲ୍। ଶୁକ୍ରବାର ଥିଲା, ହଁ, ଶୁକ୍ରବାର ଥିଲା ଏଇଟା। ତ ଦେଖ, ଭିଡିଓଟା କେନ୍ତା ଲାଗ୍ବା। ଭଲ ଲାଗବା ବୋଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ।